ପ୍ରଶ୍ନ ନମ୍ବର 6 ବ୍ଲାକବୋର୍ଡ ଉପରେ। ତ ପ୍ରଶ୍ନ ଅଛି, ପ୍ରଦତ୍ତ ଚିତ୍ରରେ AB ସମାନ AC, Z ର ପରିମାଣ 90 ଡିଗ୍ରୀରୁ କମ ହେଲେ Z ର ପରିମାଣ X ଓ Y ଅନୁଯାୟୀ ନିର୍ଣ୍ଣୟ କର। ତ ଆମେ ଦେଖିପାରୁଛେ, ଚିତ୍ର ଗୋଟେ ଅଛି, ABC ତ୍ରିଭୁଜ, AB ସହିତ AC ର ସମାନତା ମଧ୍ୟ ଦର୍ଶାଯାଇଛି। ଏବେ ଏଇ Z ର ପରିମାଣ ଆମେ ନିର୍ଣ୍ଣୟ କରିବା ଏବଂ X Y ଅନୁଯାୟୀ। ତ ପ୍ରଥମ କଥା ଆମେ ଲକ୍ଷ୍ୟ କରିବା, ଏଠି ଦୁଇଟି ଜିନିଷ ଆମେ ନିର୍ଭର କରିବା। ଗୋଟିଏ କଥା ହେଲା, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସମାନ। ଦ୍ୱିତୀୟ ପଏଣ୍ଟ, ତ୍ରିଭୁଜର ଏକ ବହିସ୍ଥ କୋଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତ ଏଇ ଦୁଇଟି ସର୍ତ୍ତ ଉପରେ ଆମେ ଏଇ ପ୍ରଶ୍ନର ସମାଧାନ କରିପାରିବା। ତ ପ୍ରଥମ ସର୍ତ୍ତ, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସମାନ, ଅର୍ଥାତ୍ AB ର ସମ୍ମୁଖୀନ କୋଣ C କୋଣ, AC ର ସମ୍ମୁଖୀନ B କୋଣ, ଏ ଦୁଇଟି ସମାନ, ଅର୍ଥାତ୍ B ର ପରିମାଣ ବର୍ତ୍ତମାନ Y degree ସହିତ ସମାନ, ଅର୍ଥାତ୍ B କୁ ଆମେ Y degree ରୂପେ ସୂଚିତ କରିପାରିବା। ଏବେ ଏ ଏକ Y ଏବଂ Z କୋଣ ମିଳିଗଲା ଏବଂ X କୋଣ ଏଇ AOB ତ୍ରିଭୁଜରେ X ଏକ ବହିସ୍ଥ କୋଣ ଏବଂ ଏଇ ବହିସ୍ଥ କୋଣର ପରିମାଣ ଏ ଦୁଇଟି କୋଣର ସମଷ୍ଟି ସଙ୍ଗେ ସମାନ। ଯଦି ଆମେ ଏଇ Z ର ପରିମାଣ ନିର୍ଣ୍ଣୟ କରିବା, ଏଇ କୋଣର ପରିମାଣରୁ ଏଇ Y ଡିଗ୍ରୀକୁ ଆମେ ବିୟୋଗ କରିଦେଲେ ତ ଆମକୁ Z କୋଣର ପରିମାଣ ମିଳିପାରିବ। ଠିକ ଅଛି, ଏବେ ଆମେ ସମାଧାନ କରିବା। ତ ପ୍ରଥମେ ଆମେ ଦେଖିବା Y degree. ତ C କୋଣ ସମାନ B କୋଣ, ଏକଥା କାହିଁକି? ସମ ଦ୍ୱିବାହୁ ତ୍ରିଭୁଜ, ତ ଏଇ କାରଣରୁ କୋଣଦ୍ୱୟ ମଧ୍ୟ ସମାନ ହେଲା। ତ x is equal to b plus z, ତ means z plus b is equal to x। ତ b is equal to c is equal to b, so b is equal to y। ତ z ସହିତ b ର ପରିମାଣ y ସମାନ x। ତେବେ z ର ପରିମାଣ ନିର୍ଣ୍ଣୟ କଲେ x minus y। ତ ଏବେ ଆମେ x y ଅନୁସାରେ ନିର୍ଣ୍ଣୟ କଲେ z ର ପରିମାଣ କେତେ? X degree ହେଲାନ ପାଇବ। ଠିକ ଅଛି, ଏବେ ଆମେ ଦେଖିବା ସପ୍ତମ। ବର୍ତ୍ତମାନ ବ୍ଲାକବୋର୍ଡ ଉପରେ ପ୍ରଶ୍ନ ନମ୍ବର 7। ଦତ୍ତ ଚିତ୍ରରେ ପ୍ରଦର୍ଶିତ ବୃତ୍ତର କେନ୍ଦ୍ର ଓ ଓ OBCD ଏକ ଆୟତକ୍ଷେତ୍ର, OBCD ଏକ ଆୟତକ୍ଷେତ୍ର, OB 5 ସେମି, ଅର୍ଥାତ୍ O ରୁ B 5 ସେମି ଏବଂ BC, B ରୁ C 12 ସେମି। ତ ଏତିକି କଥା ଆମର ଦତ୍ତ ଅଛି ଏବଂ ଆମକୁ ନିର୍ଣ୍ଣୟ କରିବାକୁ ହେଇଛି AB ର ଦୈର୍ଘ୍ୟ। ଏଇଠି ଗୋଟେ କଥା ଯେ ଆମେ ଲକ୍ଷ୍ୟ କରିବା, ଦୁଇଟି କଥା ଅଛି। ଗୋଟିଏ ପିଥାଗୋରୀୟ ତ୍ରୟୀ ଅନୁସାରେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସମାନ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ ର ବର୍ଗମୂଳ। ଇଂରାଜୀରେ ଏମିତି ଲେଖାଯାଏ, h ସମାନ p square plus b square ର ରୁଟ ଓଭର। ତ ଏଇ ତଥ୍ୟକୁ ଆଧାର କରି ଆମେ ଏ ପ୍ରଶ୍ନର ସମାଧାନ କରିପାରିବା। ତ ବର୍ତ୍ତମାନ କଥା ହଉଛି, ଏଇ OBCD ଆୟତ ଚିତ୍ରର OC ଏକ କର୍ଣ୍ଣ, OA ର ଦୈର୍ଘ୍ୟ OC ର ଦୈର୍ଘ୍ୟ ସହିତ ସମାନ, କାରଣ OA ଏବଂ OC ବୃତ୍ତର ବ୍ୟାସାର୍ଦ୍ଧ, ଉଭୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ତାଙ୍କ ସହିତ ସମାନ ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖା ମଧ୍ୟ ଅଛି OP। OP equal to OC equal to OA। ଯଦି ଆମେ ଏଇ ବ୍ୟାସାର୍ଦ୍ଧକୁ କାଢିଦେବା, ତେବେ OA ମିଳିଯିବ ଏବଂ OA ରୁ ଆମେ OB ର ଦୈର୍ଘ୍ୟ ବିୟୋଗ କରିଦେଲେ ଆମକୁ AB ମିଳିଯାଇପାରିବ। ତ ଆମେ ପ୍ରଥମେ ଏଇ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା? ଏ ହେଲା 12 ସେମି ଉଚ୍ଚତା ଏବଂ 5 ସେମି ଭୂମି, ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ ର ବର୍ଗମୂଳ। ତ OA ସମାନ OC ସମାନ OA ସମାନ 12ର ସ୍କୋୟାର ଯୁକ୍ତ 5ର ସ୍କୋୟାର ର ସ୍କୋୟାର। 12ର ସ୍କୋୟାର 144 ଯୁକ୍ତ 5ର ବର୍ଗ 25, ତ 169ର ବର୍ଗମୂଳ 13 ସେମି। ତ ଏବେ ଆମେ OA ର ଦୈର୍ଘ୍ୟ ପାଇଗଲେ 13 ସେମି। ତେବେ AB ସମାନ OA minus OB, ଅର୍ଥାତ୍ 13 ସେମି ମାଇନସ୍ 5 ସେମି ସମାନ 8 ସେମି। ତ ଏବେ ଆମେ ଏଇ AB ର ଉତ୍ତର ଜାଗାରେ ଆମେ 8 ସେମି ବୋଲି ଲେଖିବା। ଠିକ ଅଛି। ଏବେ ଆମେ ଦେଖିବା ଅଷ୍ଟମ ପ୍ରଶ୍ନ। ବ୍ଲାକବୋର୍ଡ ଉପରେ ପ୍ରଶ୍ନ ନମ୍ବର 8। ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ 9 ସେମି ଦୈର୍ଘ୍ୟ ଓ 5 ସେମି ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ର। ଏହା ଅନ୍ତର୍ଲିପ୍ତ ଦୁଇଟି ବୃତ୍ତ ଆୟତଚିତ୍ରର ତିନୋଟି ପାର୍ଶ୍ୱକୁ ସ୍ପର୍ଶ କରୁଥିଲେ ବୃତ୍ତ ଦ୍ୱୟର କେନ୍ଦ୍ର ମଧ୍ୟରେ ବ୍ୟବଧାନ ନିର୍ଣ୍ଣୟ କର। ଅର୍ଥାତ୍ ପି ଆଉ ଓ ଏ ଦୁଇଟି ହେଲା ବୃତ୍ତର କେନ୍ଦ୍ର, ତ ୟା ମଧ୍ୟରେ ବ୍ୟବଧାନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏହାର ସମାଧାନ ପାଇଁ ଆମକୁ ଗୋଟିଏ ସର୍ତ୍ତ ଉପରେ ନିର୍ଭର କରିବାକୁ ପଡ଼ିବ ଯେ ବୃତ୍ତର ବ୍ୟାସର ଦୈର୍ଘ୍ୟ ତାର ବ୍ୟାସାର୍ଦ୍ଧର 2 ଗୁଣ। ତ ଏଇ ସର୍ତ୍ତ ଉପରେ ଆମେ ନିର୍ଭର କଲେ ଏ ପ୍ରଶ୍ନର ସମାଧାନ କରିପାରିବା। ବର୍ତ୍ତମାନ ଲକ୍ଷ୍ୟ କରାଯାଉ, MN ହେଉଛି ଏ ବୃତ୍ତର ବ୍ୟାସ ଏବଂ ଏ ବୃତ୍ତର ବ୍ୟାସ ଏବଂ ଏ ବୃତ୍ତର ବ୍ୟାସ ଦେଖ, ଦୁଇଟି ଯାକ ଏ ପ୍ରସ୍ଥ ସହିତ ସମାନ। ଆୟତଚିତ୍ରର ପ୍ରସ୍ଥ ସମାନ ପ୍ରଥମ ବୃତ୍ତର ବ୍ୟାସ ସମାନ ଦ୍ୱିତୀୟ ବୃତ୍ତର ବ୍ୟାସ। ଅର୍ଥାତ୍ ଆୟତଚିତ୍ରର ପ୍ରସ୍ଥକୁ ଯଦି ଆମେ ସମାନ ଦୁଇ ଭାଗ କରିଦେବା, ତ ପ୍ରତ୍ୟେକ ବୃତ୍ତର ଆମେ ବ୍ୟାସ ପାଇପାରିବା। ଠିକ ଅଛି। ତ ଏବେ ଲକ୍ଷ୍ୟ କରିବା, ତ ବ୍ୟାସ ଏ ବୃତ୍ତର ବି ବ୍ୟାସ ପାଇପାରିବା, ଏ ବୃତ୍ତର ବି ବ୍ୟାସ ପାଇପାରିବା। ବା ଲକ୍ଷ୍ୟ କରାଯାଉ ଯେ ଏ ପୁରା ଏ ବୃତ୍ତର ବ୍ୟାସରୁ ଆମକୁ ଏତିକି ଫାଙ୍କା ଅଛି, ଅର୍ଥାତ୍ ବ୍ୟାସର ଅଧା ବ୍ୟାସାର୍ଦ୍ଧ ହିଁ ଫାଙ୍କା ଅଛି। ଅର୍ଥାତ୍ 5 ସେମିର ଅଧା 2.5 ସେମି ଏଠି କମିଛି, ଏଠି ମଧ୍ୟ 2.5 ସେମି କମିଛି। ତ ଟୋଟାଲ ଆୟତଚିତ୍ରର ଦୈର୍ଘ୍ୟ ଥିଲା 9 ସେମି, ଯାହାକି ଯଦି ଆମେ ଦୁଇଟି ବ୍ୟାସକୁ ଯୋଡ଼ି ଦେଇଥାନ୍ତେ, ତାହେଲେ ହୁଏତ ତାହା 9 ସେମି ହେଇଥାନ୍ତା। ଯଦି ଏଇଠୁ ଏ ବ୍ୟାସକୁ ପୁରା ଯୋଡ଼ି ଦିଆଯାଇଥିବା, 9 ସେମି ହେଇଥାନ୍ତା। ସେଥିରୁ ଇଏ 2.5 ସେମି, ଏପଟରୁ 2.5 ସେମି, ତ ମୋଟ ଉପରେ 5 ସେମି କଟିଗଲା। ତ କଟିଗଲେ ଓ ପି ର ଦୂରତା ରହିବ 9 ସେମି ବିୟୋଗ 5 ସେମି ସମାନ 4 ସେମି। ତ ଆକୁ ଆମେ ସମାଧାନ କରିବା। କିପରି କରିବା? ତ ପ୍ରଥମେ ଏମ୍ ଏନ୍ କଣ ନା ଉଭୟ ବୃତ୍ତର ବ୍ୟାସ। ଠିକ ଅଛି। ତ ଓ ପି ସମାନ ଏ ବି ର ଦୈର୍ଘ୍ୟ ଫେଡ଼ାଣ ବି ସି ର ଦୈର୍ଘ୍ୟ ବା ଏମ୍ ଏନ୍ ର ଦୈର୍ଘ୍ୟ। ତ ଓ ପି ସମାନ ଏ ବି ର ଦୈର୍ଘ୍ୟ 9 ସେମି ଫେଡ଼ାଣ ଏମ୍ ଏନ୍ ର ଦୈର୍ଘ୍ୟ 5 ସେମି ସମାନ 4 ସେମି। ଅର୍ଥାତ୍ କେନ୍ଦ୍ର ଦ୍ୱୟ ମଧ୍ୟରେ ବ୍ୟବଧାନ ହେଲା 4 ସେମି। ଠିକ ଅଛି। ଏବେ ଆମେ ଦେଖିବା ନବମ ପ୍ରଶ୍ନ। ପିଲାଏ, ପ୍ରଶ୍ନ ନମ୍ବର 9 ବ୍ଲାକବୋର୍ଡ ଉପରେ। ନିମ୍ନ ଚିତ୍ରରେ ABCD ଏକ ଆୟତକ୍ଷେତ୍ର ଦେଖିପାରୁଥିବା। ABCD ଏକ ଆୟତକ୍ଷେତ୍ର, ଯାହାର ଦୈର୍ଘ୍ୟ ଅଛି 18 ସେମି ଏବଂ ପ୍ରସ୍ଥ ଅଛି 12 ସେମି। ଏବଂ EFGC, ଏ ଯୋଉ ଛୋଟ ଚିତ୍ରଟି, ଇଏ ଅଛି 9 ସେମି ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ର। ଏବଂ ତାପରେ ଆମକୁ ମାଗୁଛି କଣ ନା ଯୋଉ ଛାୟାଙ୍କିତ ଅଂଶ ଅଛି, ତାର କ୍ଷେତ୍ରଫଳ ମାଗୁଛି। ତ ଏ ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ ଦୁଇଟି ଜିନିଷର କ୍ଷେତ୍ରଫଳର ଆବଶ୍ୟକତା, ତିନୋଟି ଜିନିଷର କ୍ଷେତ୍ରଫଳର ଆବଶ୍ୟକତା ଅଛି। ତ ପ୍ରଥମ କଥା ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ L ଗୁଣନ B ବର୍ଗ ଏକକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସାଇଡ ଗୁଣନ ସାଇଡ ବା ଏ ଗୁଣନ ଏ ବା ତାକୁ ଆମେ ଏ ସ୍କୋୟାର ରୂପରେ କହିଥାଉ। ଯଦି ବାହୁକୁ ଯଦି ଆମେ ଏ ଏକକ ନଉ, ତ ଏ ସ୍କୋୟାର ବର୍ଗ ଏକକ। ଠିକ ସେମିତି ତ୍ରିଭୁଜର କ୍ଷେତ୍ରଫଳ ଭୂମି ବା base into height divided by 2 ବର୍ଗ ଏକକ। ତ ଏଇ ତିନୋଟି ସୂତ୍ର ଉପରେ ଆଧାର କରି ଆମେ ଏ ପ୍ରଶ୍ନର ସମାଧାନ କରିପାରିବା। ଦେଖାଯାଉ, ପ୍ରଥମେ ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରି ମୋଟ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିନେବା, ପ୍ରଥମ କଥା। ଦ୍ୱିତୀୟ କଥା, ଯେତିକି ଫାଙ୍କା ଅଛି, ମୋଟ କ୍ଷେତ୍ରଫଳରୁ ଫାଙ୍କା ଥିବା ଅଂଶର କ୍ଷେତ୍ରଫଳ, ଅର୍ଥାତ୍ ଫାଙ୍କା ଥିବା ଅଂଶ, ଏଠି ମଧ୍ୟ ଗୋଟିଏ ତ୍ରିଭୁଜ, ଯାହାକି ସମକୋଣୀ ତ୍ରିଭୁଜ, ଏହାର ଭୂମି ଗୁଣନ ଉଚ୍ଚତା ର ଅଧା ତାର କ୍ଷେତ୍ରଫଳ। ଠିକ ସେମିତି ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଏହାର ଭୂମି ଗୁଣନ ଉଚ୍ଚତା ର ଅଧା ଇଏ ତ୍ରିଭୁଜର କ୍ଷେତ୍ରଫଳ। ତେବେ ମୋଟ ଆୟତଚିତ୍ର ଓ ବର୍ଗଚିତ୍ରର କ୍ଷେତ୍ରଫଳର ସମଷ୍ଟିରୁ ଇଏ ଫାଙ୍କା ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ସମଷ୍ଟିକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମର ଏଇ ଛାୟାଙ୍କିତ ଅଂଶର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେବେ ଆମେ ଏବେ କ୍ରିୟା କରିବା। ତ ABCD ର କ୍ଷେତ୍ରଫଳ ସମାନ 18 ଗୁଣନ 12, 12 6 ନେଲା 9, 12 କେ 12 9 21, 216 ବର୍ଗ ସେମି। ଏବଂ ଛୋଟ ବର୍ଗ ଚିତ୍ରର କ୍ଷେତ୍ରଫଳ EFGC ର କ୍ଷେତ୍ରଫଳ ସମାନ 9 ଇଣ୍ଟୁ 9 ସମାନ 81 ବର୍ଗ ସେମି। ତ ଦୁଇଟିର ସମଷ୍ଟି ମଧ୍ୟ ଆମେ କାଢ଼ିଦେବା। ତ ସମଷ୍ଟି 216 ବର୍ଗ ସେମି ଯୁକ୍ତ 81 ବର୍ଗ ସେମି। ତ ସମାନ 6 1 7, 8 1 9 ଏବଂ 297 ବର୍ଗ ସେମି। ଏବେ ଆମେ DFG ତ୍ରିଭୁଜର କ୍ଷେତ୍ରଫଳ, DFG ର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ଭୂମି 18 ଯୁକ୍ତ 9 27 ଏବଂ ଗୁଣନ 9 ର ଅଧା, 27 ଗୁଣନ 9 ର ଅଧା। ତ 9 7 63, 3 ନେଲା 6, 9 ଦୁଣେ 18, 6 24, 243 ବାଇ 2। ତ ଏ ହେଲା 121.5। 121.5 cm square। ତ ଇଏ ହେଇଗଲା। ତ ନେକ୍ସଟ ରହିଲା ଯେ ADB ତ୍ରିଭୁଜର କ୍ଷେତ୍ରଫଳ। ADB ର କ୍ଷେତ୍ରଫଳ ସମାନ 18 ଗୁଣନ 12 ର ହାଫ, ତ 108 ବର୍ଗ ସେମି। ଏବେ ଆମେ DBEF ର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। DBEF ର କ୍ଷେତ୍ରଫଳ ସମାନ ମୋଟ କ୍ଷେତ୍ରଫଳ 297 ବର୍ଗ ସେମି ବିୟୋଗ 108 ଯୁକ୍ତ 121.5। ହେଲେ ବର୍ତ୍ତମାନ ଆମ ନିକଟରେ ବ୍ଲାକବୋର୍ଡରେ ପ୍ରଶ୍ନ ନମ୍ବର 10। ନିମ୍ନ ଚିତ୍ରରେ ପ୍ରଦର୍ଶିତ ABCD ଏକ ବର୍ଗଚିତ୍ର, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ସେମି ଏବଂ ତାପରେ ଏଇ ମଝିର ଡିଷ୍ଟାନ୍ସ ୟାର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି 4 ସେମି ଏବଂ ମାଗିଛି ଯେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଆମକୁ ମାଗିଛି। ଦେଖାଯାଉ, ଆମେ ସମ୍ପୂର୍ଣ୍ଣ ଫିଗରଟି ଗୋଟେ ବର୍ଗଚିତ୍ର ବୋଲି ଜାଣିଲେ। ଏହା ଭିତରେ କିଛି ଅଂଶ ଛାୟାଙ୍କିତ ହେଇଛି, କିଛି ଅଂଶ ଫାଙ୍କା ଅଛି। ଯେଉଁ ଅଂଶ ଗୁଡ଼ିକ ଫାଙ୍କା ଅଛି, ତାହା ତ୍ରିଭୁଜାକୃତି ଦେଖାଯାଉଛି ଏବଂ ସମସ୍ତଙ୍କର ଭୂମି ସମାନ ଏବଂ ଉଚ୍ଚତା ସମାନ। ଇଏ ଉଚ୍ଚତା, ଇଏ ଭୂମି, ଇଏ ଭୂମି ତ ଇଏ ଉଚ୍ଚତା, ଇଏ ଭୂମି ତ ଇଏ ଉଚ୍ଚତା, ଇଏ ଭୂମି ତ ଇଏ ଉଚ୍ଚତା। ପୂର୍ବ ପ୍ରଶ୍ନରେ ଆମେ କହିଥିଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଏବଂ ବର୍ଗଚିତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ଏଇ ଦୁଇଟି ତଥ୍ୟ ଉପରେ ଆଧାର କଲେ ଆମେ এই ପ୍ରଶ୍ନର ସମାଧାନ କରିପାରିବା। ବର୍ଗଚିତ୍ରର ମୋଟ କ୍ଷେତ୍ରଫଳରୁ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟିକୁ ଆମେ ଯଦି ବିୟୋଗ କରିପାରିବା, ତାହେଲେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେଣୁ ଦୁଇଟି ଜିନିଷ ଉପରେ ନିର୍ଭର କରିବା। ଗୋଟିଏ ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଯାହାର ସୂତ୍ର ଆମେ ଜାଣିଛେ ବାହୁ ଗୁଣନ ବାହୁ, ଏବଂ ତ୍ରିଭୁଜର କ୍ଷେତ୍ରଫଳ, ଯାହାର ସୂତ୍ର ଜାଣିଛେ ଭୂମି ଗୁଣନ ଉଚ୍ଚତାର ଅର୍ଦ୍ଧେକ। ଠିକ ଅଛି। ତ ଏଇଠି ଦୁଇଟି ଆମେ ପ୍ରଥମେ ନିର୍ଣ୍ଣୟ କରିବା। ତେବେ ABCD ର କ୍ଷେତ୍ରଫଳ 12 ଗୁଣନ 12 ସମାନ 144 cm square. ଠିକ ସେମିତି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ ଧରି ନିଆଯାଉ BMC, ଚାରିଟି ତ୍ରିଭୁଜର କ୍ଷେତ୍ରଫଳ 4 ଗୁଣନ ତ୍ରିଭୁଜ BMC ର କ୍ଷେତ୍ରଫଳ। କାହିଁକିନା ଏଇ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ 4 ଗୁଣ କରିଦେବା ପରେ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ମିଳିଯିବ। ଆମେ ମୋଟ ବର୍ଗଚିତ୍ରର କ୍ଷେତ୍ରଫଳରୁ ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟିକୁ ବିୟୋଗ କରିଦେଲେ ଆମେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ପାଇପାରିବା। ତେବେ 4 ଗୁଣନ 12 ଗୁଣନ 4 ବିଭକ୍ତ 2, ତ 96 cm square. ତ ଇଏ ହେଇଗଲା ଚାରୋଟି ତ୍ରିଭୁଜର ମୋଟ କ୍ଷେତ୍ରଫଳ। ତ ଏବେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ 144 cm square minus 96 cm square, ତ ସମାନ 48 cm square। ଠିକ ଅଛି। ତ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ବାହାରିଲା 48 ସେଣ୍ଟିମିଟର ସ୍କୋୟାର। ତ ବର୍ତ୍ତମାନ ସୁଦ୍ଧା ଆମେ 10ଟି ପ୍ରଶ୍ନର ସମାଧାନ କଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ। ଏହା ଭିତରେ କିଛି ଆବଦ୍ଧ କ୍ଷେତ୍ରମାନଙ୍କର କିଛି ସ୍ୱୀକାର୍ଯ୍ୟର ପ୍ରୟୋଗ ହେଲା ଏବଂ କ୍ଷେତ୍ରଫଳ ଆଉ ପରିସୀମାର କିଛି ସୂତ୍ର ମଧ୍ୟ ପ୍ରୟୋଗ ହେଲା। ପରିସୀମା ଉପରକୁ ତ ଆମେ ଯାଇନାହିଁ ଯାଏଁ। ତ ବର୍ତ୍ତମାନ ସୁଦ୍ଧା ଆମେ କ୍ଷେତ୍ରଫଳ ଉପରେ କିଛି ପ୍ରଶ୍ନ ନେଇ ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ କିଛି ସରଳୀକରଣ, ଯେପରିକି ଭଗ୍ନାଂଶ, ଦଶମିକ ଏବଂ ସାଧାରଣ ସଂଖ୍ୟାର ସରଳୀକରଣ ଉପରେ ମୁଁ 10ଟି ପ୍ରଶ୍ନର ସମାଧାନ ଦେବି। ଆଶା କରେ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ।